ଆସ ଆସ। ତ ହାଇ, ହ୍ୟାଲୋ, ନମସ୍କାର, ୱେଲକମ୍। ତମେ ବୁଲଉଛ, ସେଇଟା ଆଣୁଛି। କୁହ, ଆଜି ଇଣ୍ଟ୍ରୋଡକ୍ସନ୍ ତମେ ଦିଅ। ଇଣ୍ଟରଭ୍ୟୁ ବାଲା ଦେବ ନା ବନ୍ଦ। ଏଇ ଯୋଉ ବୁଲାଣିରେ ଦେଖିବଲ ବସିବି ହେଲା।
ପଳେଇ ଆସୁଛି, ଯୋଉ ଖାଲ ଗୁଡ଼ା ନା ଜଣା ପଡୁନି ନା।
ହଁ, ତାପରେ ତମେ ଜାଣିନ ନା କୋଉଟା କେତେ ଖାଲ। ଏଗୁଡ଼ା କିଛି ଖାଲ ନୁହଁ, ମାନେ ହେଲା ଯୋଉ
ଏଇଠି ଖାଲ ନାହିଁ।
ଖାଲ କିଛି ଏଗୁଡ଼ା ନୁହଁ, ସବୁ ଜାଗା ପାଣି ରହିଛି, ବେଶୀ ଖାଲ ନୁହଁ ନା, ଦେଖୁନ।
ମୁଁ ସେଠି ରହିକି
ନା, ଏଇ ଯୋଉ ଘର ପାଣି ସବୁ ନୁହଁ, ସେଇ ପାଣି ସବୁ। ଯିବାର କୁଆଡ଼େ ପ୍ଲାନିଂ? ଭଦ୍ରକାଳୀ। ହଁ, ଯାଇପାରିବି, ହଁ।
ଯାଇପାରିବି। ଫାଷ୍ଟ ଦିନ ଆସିକି, ଫାଷ୍ଟ ଦିନ ଗାଡ଼ି ଆଣିଲୁ।
ହଁ।
ସେଇଦିନ ହଉଛି ଫାଷ୍ଟ ଦିନ ଗାଡ଼ି ଆଣିଲି, ସେଇଦିନ ମୁଁ ଆସିକି ଭାଇ ମୋତେ ଛାଡ଼ିଲା ସେଇଠି ଏଇ କସ୍କୋ ପଛକୁ ଟିକେ। ସେ ଛାଡ଼ି ଯାଇ ରହିଗଲା।
ତମେ ଆସିଥିଲ ନବାକୁ?
ନା, ଆମେ ତିନି ଜଣ ଆସିଥିଲୁ ନା, ଡ୍ରେସ୍ ଆଣିବାକୁ ଆସିଥିଲୁ। ତାପରେ ହଉଛି
ମାନେ ଏତେ ବାଟ ବି ପିଲା କଲେଜ ଆସୁଛନ୍ତି ହେଲା, ସେଇଟା ତ ଇଏ ଲାଗିବ।
ଆମର ଟିକେ ଇଏ କଣ କହିଲ, ଅଭ୍ୟାସ ହେଇନାହିଁ ନା, ଚଲେଇଲେ ହେଇଯିବ।
ମୋର ତ କାଲି ସେଇ 15-20 ମିନିଟ୍ ଚଲେଇଲି, ମୋ ହାତ ଖାଲି ବିନ୍ଧିଲା। ଅଭ୍ୟାସ ଛାଡ଼ି ଯାଇଛି ନା। ମୁଁ ପୁଣି ଚଲେଇଛି ନା ଚଲେଇ ନାହିଁ?
ମୁଁ ଚଲେଇ ନାହିଁ, ମୁଁ କେବେ କାହାର ଗାଡ଼ି ଥିଲା, ମୁଁ କେବେ
ନା, ମୁଁ ଚଲେଇଛି, ବଡ଼ ବାପାଙ୍କର ଗାଡ଼ି ନା, ମୁଁ ଚଲେଇଛି।
ଯାହା ଟିକେ ଟିକେ ଭାଇ ଶିଖେଇ ଦେଇଥିଲା, ବାସ୍।
ତ ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓ। ଆମେମାନେ ଗୋଟେ ଡେଷ୍ଟିନେସନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଭଲ ରାସ୍ତାଟା ଆସିଲେ ବ୍ୟାକଗ୍ରାଉଣ୍ଡ ବାଲା ଯେଉଁ ଗଛ ଫଛ ସାଇଡ଼୍ରେ ଗୋଟେ ଭିଡ଼ିଓ କରିଦେବି। ହଁ।
ଗୋଟେ ସାର୍ଙ୍କ ସହିତ ଆସିଥିଲେ ଏଇ ୟା ଭିତରକୁ।
ହଁ, ପଚାରି ପଚାରିକି ଯାଉଛୁ, କାହିଁକି ନା ଏଇଠୁ ଟିକେ କନଫ୍ୟୁଜନ୍ ଆମକୁ, କେଉଁଠି ଆକ୍ଚୁଆଲି ମନ୍ଦିର। ଦେଖାଯାଉ, ଏଇଟା ତ ଗୋଟେ ସିଧା ରାସ୍ତା, ୟା ପରେ ବୋଧେ ଆସିଯିବ ନା, କାହିଁକି ନା 3 କିଲୋମିଟର ହେଇସାରିଲାଣି ନା। ଡେଷ୍ଟିନେସନ୍। ଏଇଟା ଗୋଟେ କି ମନ୍ଦିର, ଭଲ ଲାଗୁଛି ମନ୍ଦିରରେ। ଖାଇଦବୁ ହେଲା, ଆଇଁଷ ବାର ହବ ମାନେ ଆମକୁ ଆଣିକି ଦେଇଦବ, ତମେ ତମର ନ ଖାଅ। ହଁ।
ବଡ଼ ଏକାଦଶୀ ଜାଣିପାରିବୁ, କିନ୍ତୁ ବର୍ଷ ଏକାଦଶୀ 15 ଦିନ ପରେ।
ହଁ, ଜାଣି ହଉନି ତ। ଏଥିରେ ମୋର କ'ଣ ଭୁଲ? ବଢ଼ିଆ ଜାଗାଟା ଏଇଟା ତ, ବଢ଼ିଆ ଲାଗୁଛି ନା? ଆହା, କି ସୁନ୍ଦର ସୁନ୍ଦର ଦୃଶ୍ୟ। ନ୍ୟାଚୁରାଲ ଜିନିଷ ସବୁବେଳେ ନ୍ୟାଚୁରାଲ ନା। ବୁଲି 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 ଏପଟେ ବୁଲି, ମାନେ କ'ଣ କହିଲ, ଯୋଉ ଟର୍ନିଂ ଗୁଡ଼ା ବେଶୀ ପଡ଼ିଯାଉଛି ନା। ଏ ମାଲୋ, କି ରାସ୍ତା ଲୋ! ବାସ୍, ଦୋଳି ଏଇଠି ଖେଳିବ ମଣିଷ।
ଖାଲି ଭିଡ଼ିଓ ବାହାର।
ଭଲ ତ, ହଉ ଚାଲ।
ବାହାଘର ଅଛି ଆମର।
ଚଲେଇଦବ ନା, ମୁଁ ବି ପଛଘୁଞ୍ଚା ଦେବିନି।
ଭଦ୍ରକାଳୀ ସାହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏଇଟା ପଞ୍ଚାୟତରେ ଯାଉଛି ନା? ଆସିଗଲା ଭଦ୍ରକାଳୀ। ତ ଅଲମୋଷ୍ଟ ଆମେ ପାଖାପାଖି ହେଇଗଲୁଣି ଡେଷ୍ଟିନେସନର। ତ ଏଇଠି ସ୍କୁଲ ଗଲା, ଆପଣମାନେ ପଛପଟରେ ଦେଖିପାରୁଥିବେ। ତ ଏଇଟା ହେଉଛି କଲେଜ ଏରିଆ। ତ କଲେଜ ଆପଣମାନେ ହେଲା କଲେଜ, ତ ଦେଖିପାରୁଥିବେ କ'ଣ କଲେଜରେ କେଉଁ। ତ ଏଇଠି ଟିକେ କନଫ୍ୟୁଜ୍ ହେଇଯାଇଥିଲୁ ଆମେ, ରାସ୍ତାଟା କେଉଁଠି କେଉଁ ପଟେ ପଡ଼ିବ। ତିନିଟା ରାସ୍ତା ଆସିଲା, ପଚାରିଦେଲୁ, ଏବେ ରାସ୍ତା ପାଇଯାଇଛୁ। ଗୋଟେ ଗାଡ଼ି ବାଲା ଫେଲ୍ ହେଇଗଲା ଆମକୁ କିଡ଼ନାପ୍ କରିବାରେ, ତ ଆମେ ସଫଳ ହେଇଯାଇଛୁ। ଆଗକୁ ଦେଖିବା ଆମେ ଡେଷ୍ଟିନେସନରେ ପହଞ୍ଚୁଛୁ କି ନା। ଯେହେତୁ ପହଞ୍ଚିଯିବୁ ଆଉ ପାଖାପାଖି 1 କିଲୋମିଟର।
ହୋଟେଲ ନିକଟରେ।
ହଁ, ଲେଖିଛନ୍ତି ବା କସ୍ମୋ ବଜାର ସମ୍ପର୍କ ହୋଟେଲ ନିକଟରେ।
ହେଇପାଟେ ତମେ ଲଗେଇଛ।
ହଁ।
ୟା ଭିତରେ କୁଆଡ଼େ?
ସେଇପା ଆସିଲା।
ହଁ, ଏଇନା।
ତ ଗ୍ରେଟ୍ ଗ୍ରେଟ୍, ଫାଇନାଲି ଫାଇନାଲି ନା, ସରି, ଏଇଟା ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ଆପଣମାନେ ଦେଖିପାରୁଥିବେ ସେଇଟା। ତ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଐତିହାସିକ ପୀଠ, ମା ଭଦ୍ରକାଳୀଙ୍କ ପୀଠ। ତ ମନ୍ଦିରଟା ଗୋଟେ ଆହୁରି ଯେତେବେଳେ ଯେଉଁ କ'ଣ କହିଲ ନୂଆ ଏଇଟା ପହଡ଼ ପଡ଼ିଛି ନା କ'ଣ? ଆସ, ତ ପହଞ୍ଚିଗଲୁ। ହାଇ କହୁନ। ଆସିବ କି ଆଗକୁ ପୁଣି ତମେ ଆସୁଛ ଯେ ତମକୁ ଜନ ଆଣିବୁ, ଏଇଟା ହେଉଛି ଗର୍ବୀ। ତ ହାଏ, ଆପଣମାନେ ଦେଖିପାରୁଥିବେ ଆମେ ଡେଷ୍ଟିନେସନ୍ ଅଲରେଡ଼ି ପହଞ୍ଚି ସାରିଛୁ। ତ କୁହ, ଗାଡ଼ି ଚଲେଇକି ଆସିଲେ ଏତେ ବାଟ, କ'ଣ ଅନୁଭୂତି? ପହଡ଼ ପଡ଼ିଛି କି ନା ପୀଠ ଏଇପଟେ ବା? ହଁ, ପଡ଼ିଛି, ପହଡ଼ ପଡ଼ିଛି।
ଛାଡ଼, ବାହାରକୁ ଆସ। କ'ଣ କରୁଛ?
ହାଇ କରିଦିଅ, ହାଇ କରିଦିଅ। କ୍ୟୁଟ୍ ଗର୍ଲ ମାନେ।
ବସିକି ଟିକେ।
କିଏ କୋଉଥିରେ ପଢୁଛ? କିଏ କୋଉଥିରେ ପଢୁଛ? ସବୁ ଷଷ୍ଠ। ଯାଅ ନଷ୍ଟ। ବାଏ ହେଲା। 5ଟା ବେଳେ ବୋଧେ ଖୋଲିବ।
ବହୁତ ସୁନ୍ଦର ଲାଗୁଛି, ବହୁତ। ଆଁ, କାମ ଚାଲିଛି ନା?
ଏଇ ଯୋଉ କାଳୀ ପୂଜା ଆସୁଛି ନା, ସେଇ 5ଟା ବେଳେ ବୋଧେ ଖୋଲିବ।
ବହୁତ ସୁନ୍ଦର ଲାଗୁଛି, ବହୁତ। ଆଁ, କାମ ଚାଲିଛି ନା?
ଏଇ ଯୋଉ କାଳୀ ପୂଜା ଆସୁଛି ନା, ସେଇ
ଭାଇ ଦେଖ, ଫୋନ୍ ଉଠିଲାନି।
ନା।
ଏଇ ଯୋଉ ଭଏସ୍ ଗୁଡ଼ା କଟିଯିବ ନା ରହିଗଲ?
ଥିଲୁ, ହେଲେ ଯେହେତୁ ଟାଇମ୍ ହେଇନି, 3ଟା 54 ହେଇଛି, ସେଥିପାଇଁ ପହଡ଼ ପଡ଼ିଛି, ଖୋଲା ହେଇନି।
ମୁଁ ଘରେ ନାହିଁ।
ଏବେ ଆମେ ପଳେଇ ଆସିଛୁ ବସିବା ପାଇଁ, ଅପେକ୍ଷା କରିବା।
ଆସିଛି ଏଇ ଯୋଉ
ଏତେ ବାଟରୁ ଆସିଛୁ, ଦର୍ଶନ କରିକି ଫେରିଯିବାଟା ଭଲ ଲାଗୁନି। ସେଇଠି କ'ଣ ସବୁ ଜାଗାରେ ପିମ୍ପୁଡ଼ି, ଚାରିପଟେ ଦେଖୁନ, କେଉଁଠି ପିମ୍ପୁଡ଼ି ନାହିଁ ବୋଲି କହିପାରିବନି। ହଁ, ବର୍ଷା ଆସିଲାଣି କେଡ଼େ ଜୋରେ, ଘଡ଼ଘଡ଼ି ମାରୁଛି। ପିମ୍ପୁଡ଼ି ଦେଖୁଛ ନା? ସବୁଆଡ଼େ ଦେଖ ପିମ୍ପୁଡ଼ି। ତ କ'ଣ ଆସିଲ, ପହଡ଼ ପଡ଼ିଛି, କ'ଣ ଲାଗୁଛି, କେମିତି ଲାଗୁଛି?
ମୁଁ କିଛି କହିବିନି, ମତେ ଲାଜ ଲାଗୁଛି।
ସେ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି ତାଙ୍କର ନା, ତାଙ୍କୁ ସବୁ ଗୋଟେ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ କହିଦେଇଥାଅ, ହେଲା।
ହଁ, ମୋ ବାହାଘର ଠିକ।
ନା, ହଉ ଛାଡ଼ନ୍ତୁ। ତାଙ୍କ ବାହାଘରକୁ ଆଶା, କେବେ ବାହା ହେବେ?
ଠିକ ହେଇସାରିଛି।
ଭୋଜିଟେ ଦବ, ହେଲା। ତାଙ୍କ ଠିକ୍ ହେଇସାରିଛି କହିଲେ, ଶୁଣିଲ? କୁହ କୁହ, କୋଉଠି?
ହାଇ।
ହେଇ ଯୋଉ
ପୁରୀ ସେପଟେ।
ପୁରୀ, ସେ ପୁରୀ ମା ପବିତ୍ର ଜାଗା, ଭାଗ୍ୟରେ ଥାନ୍ତା କି।
ମୁଁ ଶ୍ରୀକ୍ଷେତ୍ର ବହୁ।
ପୁରା ଗାଁଟା ନା।
ପୁଣ୍ୟ ଅଟେ ମୋର ଜନ୍ମ। ଇଏ କର, ଗୋଟେ ରିଲ୍ସ କରେ ସେଇଠି ବଢିଆ।
ମତେ ଗୋଟେ ପ୍ରପୋଜ ମିଳିଲା।
ଏ ଗଛଟା ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଦେଖନ୍ତୁ ଗାଇଜ୍, ମୁଁ ଗୋଟେ ଫୋନ୍ ପାଇଲି, ଆସନ୍ତୁ। ମୁଁ ସେଦିନ ଜାଣିଛ ନା ଗୋଟେ 300 ଟଙ୍କା ପାଇଥିଲି। ତ ଆସନ୍ତୁ ମୋ ସହ ଦେଖିବା, ଗୋଟେ ଫୋନ୍ ମୁଁ ପାଇଛି, କିନ୍ତୁ ଏଇଟା କାହା ଫୋନ୍ ମୁଁ ଜାଣିନି। ହେଲା ଫୋନ୍, ଏଇଟା ହେଲା ଚାବି। ଏଇଟା ଯାହାର, ଆପଣମାନେ ପଇସା ଡିପୋଜିଟ୍ କଲେ ଆସିପାରିବେ।
ପଛରେ
ଆଗ ପଇସା ଦେବେ ମୋତେ, ଦେନ୍ ଯାଇକି ଆସିବେ। 5 ଲକ୍ଷ ଟଙ୍କା ୟା ବାବଦରେ।
ବେକର ଫୋନଟା ଦେଖାଅ, ପଛପଟେ ଦେଖାଅ।
ମାନେ ଏଇଟା ହେଉଛି ବ୍ୟାକ୍, ଏଇଟା ହେଉଛି ଫ୍ରଣ୍ଟ। ତ ଯାହାର ସିଏ ଆସନ୍ତୁ, ହୃଦୟର ସହିତ ଆସିକି ନେଇଯାଆନ୍ତୁ, ହେଲା।
ଚାଲ ଯିବା, ଚାଲ ଦର୍ଶନ ପାଇଁ ଯିବା।
ପହଡ଼ ପଡ଼ିଲାଣି।
କିଏ ଜାଣ। ଚାଲନା, ଆଗରେ ଚାଲ, ଆଗରେ ଚାଲ। ଏ ବାବା, କୋଣାର୍କ ମନ୍ଦିର। ଏଇଭଳିଆ। ये हमारा ଆସ, ଦର୍ଶନ କରିକି ଆସିବା।
ସେ ଦବ ମତେ ଦିଟା ନା ଦୋକାନ ଅଛି ନା ନାହିଁ?
ଚାଲ ଦେଖ।
ଶୁଣ, ହେ ଜଗନ୍ନାଥ ସ୍ୱାମୀ।
ଏଇଟାକୁ ମୁଁ ଭିଡ଼ିଓ କରିଦେଉଛି, ତାପରେ ମୁଁ ଜିମ୍ କରିଦେବ। ତ ଆପଣମାନଙ୍କୁ ଆମ ଭଦ୍ରକାଳୀ ମନ୍ଦିର କେମିତି ଲାଗିଲା, ସେଟା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ କଥା ରିକ୍ୱେଷ୍ଟ କି ଆପଣ ଯେଉଁମାନେ ବି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ସେଇମାନେ କାଇଣ୍ଡଲି କମେଣ୍ଟରେ ଜଣାଇବେ କି ଆମ ଭଦ୍ରକ କେମିତି। ତ ଆପଣମାନେ ଯଦି ଟୁରିଷ୍ଟର ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍ କରୁଛନ୍ତି, ଦେନ୍ କମେଣ୍ଟ କରନ୍ତୁ। ମୁଁ ଏଇ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ମୁଁ କହିଥିଲି ଆପଣଙ୍କୁ କି ୱିଦାଉଟ୍ କଣ୍ଟେଣ୍ଟ ମୁଁ କିଛି ବି ଭିଡ଼ିଓ ଆଣିପାରିବିନି। ମୋତେ ଯିଏ ଯିଏ କଣ୍ଟେଣ୍ଟ ନ ମିଳିଛି, ତ କଣ୍ଟେଣ୍ଟ ପାଇଁ ମୋତେ ମାନେ ଭିଡ଼ିଓ କରିବାର ଇଚ୍ଛା ଥାଏ। ତ ଫାଇନାଲି ମୁଁ ପୁଣି ଗୋଟେ ମାନେ ପୁଣି ଗୋଟେ କଣ୍ଟେଣ୍ଟର ଭିଡ଼ିଓ ଆଣିଦେଲି। ଏଇଟା କଣ୍ଟେଣ୍ଟ କହିପାରିବେନି, ହଁ, ଏଇଟା ମୁଁ କଣ୍ଟେଣ୍ଟ ବି କହିପାରୁନି, ସରି। ଏଇଟା ଭାବି ଦିଅନ୍ତୁ ଯେ ଗୋଟେ ଆଶୀର୍ବାଦ କି ଗୋଟେ ୱିଶ୍, ଯେଉଁଟାକି ଫୁଲଫିଲ୍ ହେଇଗଲା କାର୍ତ୍ତିକ ମାସ ଷ୍ଟାର୍ଟିଂରୁ। ତ ଯେଉଁମାନେ, ମୁଁ ତ ପୁରା ନନଭେଜ୍ ଛାଡ଼ିନି ମାସ, ଯେଉଁମାନେ ପୁରା ନନଭେଜ୍ ଛାଡ଼ି ସାରିଛନ୍ତି ଗୋଟେ ମନ୍ଥ କିମ୍ବା ଛାଡ଼ି ମାନେ କାର୍ତ୍ତିକ ମାସ ଟୋଟାଲ୍ ଖାଉନାହାନ୍ତି, ସେଇମାନେ ଆସିକି ଥରେ ଦର୍ଶନ କରିଯାଆନ୍ତୁ, ବହୁତ ଶାନ୍ତି। ସିରିୟସଲି ବହୁତ ଭଲରେ ହିଁ ଦର୍ଶନ ହେଲା, ବହୁତ ଭଲରେ। ମାନେ ଯେତିକିଟା ହୋପ୍ ରଖିନଥିଲି, ସେତିକି ହିଁ ମାନେ ସୁନ୍ଦର ସେ ଦର୍ଶନ ହେଲା। ତ ଏନଫ୍ ମୋ ପାଇଁ। ତ ଦେଖନ୍ତୁ, ଆଉ ଥରେ ଦର୍ଶନ କରୁଛି, ଆପଣମାନେ ବି କହିବେ କି ମୋ ଜଗା କେମିତି। ତ ବର୍ଷା ଟିକେ କମିଗଲା ନା?
हेलो।
କମିଯାଏ, ଆମେ ପଳଉ।
अबे तो मजार लंग भागा चल गए, उधर पानी गिरता ना, यहाँ पानी होता तो मजार लंग चल गया, मजार के चला भाग जन साथ देखा।
ଆମେ ଗୋଟେ ଏଇଟା ଭାଙ୍ଗ, ଚୋରି କରି ନେଇଯିବା।
तो मोड़ा मजार का रोड के अंदर आके मुझे फोन कर, मैं जगह में खड़ा, 8 बजे तक मैं खड़ा, पानी बहुत जरूरत है।
ଏଇଟା ଗୋଟେ ଫାଷ୍ଟ ଫୁଡ ଦୋକାନ ବୋଧେ ନା?
अबे खाली हो नहीं, मैं फोन कर
ନା ନା ନା, କାର୍ତ୍ତିକ ମାସ କରିବି ଏବେ।
समझे ना?
ପୁରା ଭିଜି ଯାଇଥିଲେ ଲୋକଟା। ସେ ଆଉ କାହିଁକି ଗୋଟେ ସ୍ପିଡ ଅଛି, ଆଉ ଯିବେ ହେଲା। କେତିକି ମୋଟାର ବର୍ଷା ଆନେନି। ହେ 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 ହେ। ଭଗବାନ, ବର୍ଷାଟା କେତେ ଜୋରେ ହେଲା ଦେଖନ୍ତୁ। ଭଗବାନ। ଛାଡ଼ିବ ତ ଆଜି? ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା।
ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ।
ଏ ବର୍ଷାରେ ଆମେ ଫସି ଯାଇଛୁ, ଫସି ଯାଇକି ଠିଆ ହେଇଛୁ। କେବେ କ'ଣ ଛାଡ଼ିବ ଜଣା ନାହିଁ।
ବର୍ଷା କମିଲେ ଆମେ ଯିବୁ ଆଉ।
ହଁ, ତ ଫାଇନାଲି ନା ବର୍ଷା ତ ଛାଡ଼ିନି, ବର୍ଷା ଟିକେ ଟିକେ ହେଉଛି। ମୋତେ କିନ୍ତୁ ଲାଗୁଛି ଯେ ମୁଁ ଗୋଟେ ବୟଫ୍ରେଣ୍ଡ ପଛରେ ବସିଛି ହେଲା। ବର୍ଷା ହେଉଥିବ, ବାଇକ୍ରେ କି ସ୍କୁଟିରେ ଯାଉଥିବୁ ଦି ଜଣ, ସେ ଯେଉଁ ମୋମେଣ୍ଟ ସେମିତି ସେମିତି ଫିଲ୍ ହେଉଛି। ଆଜି ଗୋଟେ ଦିନ ପାଇଁ ତମର ବୟଫ୍ରେଣ୍ଡ ହେଇଯାଅ ହେଲା।
ସିଧା ହିଁ ଭିଡ଼ଟା ଦେଖୁଛ ଟିକେ।
ଭାଇ, କି ଭିଡ଼! ସନ୍ଧ୍ୟା ଯେତେ ଯେତେ ହଉଛି, ସେତେ ଭିଡ଼ ବଢୁଛି ନା କ'ଣ? ଆମେ ବାଟ ଭୁଲି ଯାଇଛୁ ନା, ଆକ୍ଚୁଆଲି ବାଟ ଭୁଲିନୁ। ଆମେ ଗୋଟେ ଯୋଉ ବାଟେ ଆସିଥିଲୁ ସେଇ ବାଟେ ଫେରୁନୁ, ଆମେ ଗୋଟେ ଅଲଗା ବାଟେ ଫେରୁଛୁ। ହଁ, ଏଇଟା ଡାଇରେକ୍ଟ କଚେରୀ ହିଁ ଫେରିବ।
ବାବନ ଗଳି ଏଇପଟୁ ଆମେ।
ଥାନା ଯୋଉ ନଥିଲା, ସେଇଠି ବାହାରିବ। ଆମେ ସେଇଠୁ ଏପଟେ ଆସିନୁ, ଏପଟେ ଯୋଉ ଆସିନୁ, ସେ ଆମକୁ ଏଇପଟେ ଆଣିକି କାଢ଼ିଲା, ସେଇ ଯୋଉ ନଈ ଫଇ ଦେଇକି ନେଇକି ଆସିଲା ସାଳନ୍ଦୀ। ନେଇକି ଆସିକି ଆମକୁ ଏଇଠି ଓହ୍ଲେଇ ଦେଲା। ଆମେ ପୁଣି ଚାଲି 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 ଗଲୁ ସେତେ ବାଟ। ତ ଭିଡ଼ ପୁରା ଅଲଗା ପ୍ରକାର, ଏତେ ଜୋରେ ଭିଡ଼, ବାପରେ ବାପ! ଟିକେ ଟ୍ରାଫିକ୍ ବାହାରିବାକୁ। ତ ହାଇ ଗାଇସ୍, ଫାଇନାଲି ଆମେ ସୁସ୍ଥର ସହ ଆସିକି ପହଞ୍ଚି ଯାଇଛୁ। ସୁସ୍ଥର ସହିତ ଆମେ ଆସିକି ପହଞ୍ଚି ଯାଇଛୁ। ସିରିୟସଲି ବହୁତ ଭଲରେ ହିଁ ଦର୍ଶନ ହେଲା, ବହୁତ ଭଲରେ। ମାନେ ଯେତିକିଟା ହୋପ୍ ରଖିନଥିଲି, ସେତିକି ହିଁ ମାନେ ସୁନ୍ଦର ସେ ଦର୍ଶନ ହେଲା। ତ ଏନଫ୍ ମୋ ପାଇଁ। ତ ଦେଖନ୍ତୁ, ଆଉ ଥରେ ଦର୍ଶନ କରୁଛି, ଆପଣମାନେ ବି କହିବେ କି ମୋ ଜଗା କେମିତି।